ପାଇଁ ଯୁଦ୍ଧ ଲଢ଼ିବାକୁ ଯେଉଁ ଦେଶ ପ୍ରସ୍ତୁତ, ସେ ବିଶ୍ୱର ବିନାଶ ପାଇଁ କିଛି ବି କରିପାରେ। ଯେଉଁ ପରମାଣୁ ଅସ୍ତ୍ରକୁ ବିଶ୍ୱକୁ ସମାପ୍ତ କରିବାକୁ ବିଭିନ୍ନ ସମୟରେ ଦାବି ହେଉଛି, ତାହାକୁ ଆହୁରି ବିକଶିତ କରିବାକୁ ସେ ଯୋଜନା କରୁଛି। ଆପଣମାନେ ଜାଣିସାରିଥିବେ ଆମେ କେଉଁ ଦେଶ ସମ୍ପର୍କରେ କଥା ହେଉଛୁ। ହଁ, ଆପଣମାନଙ୍କର ଅନୁମାନ ସମ୍ପୂର୍ଣ୍ଣ ଭାବେ ଠିକ୍। ସେ ଦେଶ ହେଉଛି ଆମର ପଡ଼ୋଶୀ ଶତ୍ରୁ ପାକିସ୍ତାନ, ଯିଏକି ଭାରତର ଅପରେସନ ସିନ୍ଦୁରକୁ ନେଇ ଦେଖି ଏତେ ଛାନିଆ ହୋଇଯାଇଛି ଯେ କ'ଣ କରୁଛି ବୋଧହୁଏ ନିଜେ ବି ଜାଣିପାରୁନି। ଭାରତର ମୁକାବିଲା ପାଇଁ ପାକିସ୍ତାନ ପରମାଣୁ ଅସ୍ତ୍ରଶସ୍ତ୍ରର ଅଧିକ ବିକାଶ କରୁଛି, ଯାହା ମାନବ ସଭ୍ୟତା ପାଇଁ ଏତେ ବଡ଼ ବିପଦ ବୋଲି ଜଣାଯାଉଛି। ଏକଥା ଆମେ କହୁନୁ, ଆମେରିକାର ଦେଇଛି ଏଭଳି ଭାବରେ ଚାଞ୍ଚଲ୍ୟକର ରିପୋର୍ଟ।
ପାକିସ୍ତାନକୁ ନେଇ ସାଂଘାତିକ ଖୁଲାସା। ତିଆରି କରୁଛି ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର। ଆମେରିକା ଗୁଇନ୍ଦା ରିପୋର୍ଟରେ ବଡ଼ ଖୁଲାସା।
କେତେବେଳେ ସୀମାପାର ଆତଙ୍କବାଦ ତ କେତେବେଳେ ଆଇଏସ୍ଆଇ ସହିତ ମିଶି ଷଡ଼ଯନ୍ତ୍ର। ଭାରତ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ର କରିଛି ପାକିସ୍ତାନ। ଏବେ ଏକ ଏମିତି ତଥ୍ୟ ସାମ୍ନାକୁ ଆସିଛି ଯାହାକି ଚିନ୍ତାଜନକ। ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ ଏବେ ନିଜର ପରମାଣୁ ଶକ୍ତିକୁ ଆହୁରି ବୃଦ୍ଧି କରିବାରେ ଲାଗିଛି, ଯାହାକି କେବଳ ଭାରତ ନୁହଁ, ମାନବ ସମାଜ ପାଇଁ ବିପଜ୍ଜନକ।
ପାକିସ୍ତାନ ହାତରେ ଥିବା ପରମାଣୁ ଶକ୍ତି କେତେ ବିପଜ୍ଜନକ, ଏହା କାହାଠୁ ଲୁଚି ରହିନି। ହେଲେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଆମେରିକାର ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। କାରଣ ଟିକିଏ ଟିକିଏ କଥାରେ ଭାରତକୁ ପରମାଣୁ ଆକ୍ରମଣ ଧମକ ଦେଉଥିବା ପାକିସ୍ତାନ ଏବେ ନିଜ ପରମାଣୁ ଶକ୍ତିକୁ ଆହୁରି ବୃଦ୍ଧି କରିବାକୁ ଯାଉଛି। ତେବେ ଏହା ମାନବ ସମାଜର ଉନ୍ନତି ନୁହେଁ, ବରଂ ବିଶ୍ୱ ପାଇଁ ବଡ଼ ବିପଦ। ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ତିଆରି କରୁଛି ପାକିସ୍ତାନ। ଆମେରିକା ଗୁଇନ୍ଦା ରିପୋର୍ଟରେ ବଡ଼ ଖୁଲାସା। ନିର୍ମାଣରେ ପାକିସ୍ତାନକୁ ସହଯୋଗ କରୁଛି ଚୀନ।
1998 ମସିହାରେ ପାକିସ୍ତାନର ପରମାଣୁ ପରୀକ୍ଷଣ ସଫଳ ହୋଇଥିଲା ଏବଂ ସେହି ସମୟରେ ତାକୁ ଚୀନ କରିଥିଲା ସାହାଯ୍ୟ। ଏବେ ମଧ୍ୟ ଯେଉଁ ନିଜର ପରମାଣୁ ଶକ୍ତିକୁ ବଢ଼ାଇବା ପାଇଁ ଯାଉଛି ପାକିସ୍ତାନ, ଏବେ ମଧ୍ୟ ତାକୁ ଚୀନ ସାହାଯ୍ୟ କରୁଛି ବୋଲି ଯାହା ସାମ୍ନାକୁ ଆସିଛି ଆମେରିକାର ଗୁଇନ୍ଦା ରିପୋର୍ଟ।
ରିପୋର୍ଟରେ କୁହାଯାଇଛି, ଗଣବିଧ୍ୱଂସୀ ପରମାଣୁ ଅସ୍ତ୍ର ନିର୍ମାଣରେ ସହଯୋଗ ପାଇଁ ଉଭୟ ଆର୍ଥିକ ଓ ସାମରିକ ସହାୟତା ଯୋଗାଉଛି ଚୀନ। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଓ ଟେକ୍ନୋଲୋଜିକୁ ଚୀନ ହିଁ ପ୍ରଦାନ କରୁଛି। କାଳେ ଅନ୍ୟମାନେ ଏ ସମ୍ପର୍କରେ ଜାଣିନେବେ, ତେଣୁ ବିଭିନ୍ନ ସମୟରେ ଅଲଗା ଦେଶ ନେଇ ଏହାକୁ ପଠାଉଛି। ଏହି ଦେଶ ମଧ୍ୟରେ ରହିଛି ହଂକଂ, ସିଙ୍ଗାପୁର, ତୁର୍କୀ ଏବଂ ସାଉଦି ଆରବ। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ପରମାଣୁ ଅସ୍ତ୍ର ନିର୍ମାଣ କରୁଛି ପାକିସ୍ତାନ? ଏହାର ଉତ୍ତର ହେଲା, ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ପାକିସ୍ତାନ। ବିଶେଷ କରି ପେହେଲଗାମ ପରେ ଭାରତର ଅପରେସନ ସିନ୍ଦୁର ଦେଖି ଛାନିଆ ହୋଇଯାଇଛି ପାକିସ୍ତାନ। ବିଶେଷ କରି ପାକିସ୍ତାନ ଭିତରେ ପଶି ତାର ଟେରର ଫ୍ୟାକ୍ଟ୍ରିକୁ ଏମିତି ଟାର୍ଗେଟ କରାଯିବ, କେବେ କଳ୍ପନା କରିନଥିଲା। ଭାରତ ସ୍ପଷ୍ଟ ଭାବେ କହିଛି, ଆଗକୁ ଆତଙ୍କୀ ହାମଲା ହେଲେ ଏହାକୁ ଯୁଦ୍ଧ ପାଇଁ ଡାକରା ବୋଲି ଧରାଯିବ। ତେଣୁ ଆଗକୁ ଭାରତ ପଟୁ ବଡ଼ ବିପଦ ଆଶଙ୍କା କରୁଛି ପାକିସ୍ତାନ। କେବଳ ସେତିକି ନୁହେଁ, ସେନାର ଇସାରାରେ ନାଚୁଥିବା ଏହି ଦେଶକୁ ଘାରିଛି ଅସ୍ତିତ୍ୱ ହରାଇବା ଭୟ। ଆଉ ଏବେ ନିଜ ସୁରକ୍ଷା ପାଇଁ ପରମାଣୁ ଅସ୍ତ୍ରର ବିକାଶ କରୁଛି ପାକିସ୍ତାନ। ଯେଉଁ ଭାରତ ଅର୍ଥନୀତିରେ ଆଗକୁ ବଢ଼ାଇବା ନେଇ ପ୍ରୟାସ କରୁଛି, ସେଠି ଭୟରେ ପାକିସ୍ତାନ ପରମାଣୁ ଶକ୍ତିକୁ ବୃଦ୍ଧି କରିବାକୁ ପ୍ରୟାସ କରୁଛି। ତେଣୁ ବିଶ୍ୱ ଦରବାରରେ କରଜ ମାଗୁଥିବା ଏହି ଦେଶ କେତେ ବିପଜ୍ଜନକ, ତାହାକୁ ମଧ୍ୟ ସମସ୍ତେ ଜାଣିବା ଜରୁରୀ। କାରଣ ପାକିସ୍ତାନ କେବଳ ଭାରତ ନୁହେଁ, ମାନବ ସମାଜ ପାଇଁ ବଡ଼ ବିପଦ କହିଲେ ଭୁଲ ହେବନି। Bureau report, news 18 Odia.
ମୌସୁମୀ ଆସିବା ପୂର୍ବରୁ ବର୍ଷାରେ ଭିଜୁଛି ସାରା ଓଡ଼ିଶା। 24 ଘଣ୍ଟାରେ 16 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ସାରା ରାଜ୍ୟରେ ବର୍ଷା। ମୌସୁମୀ ଆଗମନ ପୂର୍ବରୁ ଭିଜୁଛି ଓଡ଼ିଶା। 24 ଘଣ୍ଟାରେ ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାର 16ଟି ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
16 ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ ଝଡ଼ ପବନ ନେଇ ମଧ୍ୟ ଆଲର୍ଟ ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ଓଡ଼ିଶା ଯାଏଁ ଏକ ଟ୍ରପ୍ ଲାଇନ୍ ଲମ୍ବିଛି, ଯାହା ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେଉଛି। ଏହାସହ ଆରବ ସାଗର ଓ ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରୁଥିବା ବେଳେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଏହାସହ ଆରବ ସାଗର ଓ ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଆସୁଥିବା ଜଳୀୟ ବାଷ୍ପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇଛି।
ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ। ତା ସହିତ ଅଲଗା ଜିଲ୍ଲା ଗୁଡ଼ିକରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି, ଝଟକା ପବନ ରହିବାର ସମ୍ଭାବନା ରହିଛି ଆଉ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭବ।
24 ଘଣ୍ଟା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ତାର ନଜର ଆମେ ଦେଖୁଛେ ଭୁବନେଶ୍ୱର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଗାତାର ଆଜି ସକାଳଠୁ ବର୍ଷା ଲାଗି ରହିଛି। ତେବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଜାରି କରାଯାଇଛି, ଯାହା ଆମେ ଯଦି କହିବା 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଲର୍ଟ ଜାରି କରିଛି ଏବଂ ବିଶେଷ କରି ଅରେଞ୍ଜ ଆଲର୍ଟ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି, ବିଶେଷ କରି ଉତ୍ତର ଉପକୂଳ ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷା ହେବ।
ସେପଟେ ଆସନ୍ତା 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କେନ୍ଦ୍ର। ଏହାର 48 ଘଣ୍ଟାରେ ଅର୍ଥାତ୍ 29 ତାରିଖରେ ଏହା ଆହୁରି ଘନୀଭୂତ ହେବ, ଯାହା ମୌସୁମୀକୁ ଅଧିକ ସକ୍ରିୟ କରିବ। ଫଳରେ ଓଡ଼ିଶାରେ ଶୀଘ୍ର ପ୍ରବେଶ କରିବ ମୌସୁମୀ ବାୟୁ।
ଯାହା ଆଶା କରାଯାଉଛି, ଏ ବର୍ଷା କାଲି ବି କଣ୍ଟିନ୍ୟୁ ରହିବ, କିନ୍ତୁ କାରଣ ସେ ଯେଉଁ ସିଷ୍ଟମ ରହିଛି ଆରବ ସାଗରରେ, ସିଏ ଧୀରେ ଧୀରେ ଦୁର୍ବଳ ତ ହେଇନି, ତାରି ପ୍ରଭାବରେ ଯେଉଁ ଫେଭରେବୁଲ ରହିବ ୱିଣ୍ଡ ଫ୍ଲୋ, ସେଥିରେ ଜଳୀୟବାଷ୍ପ ଆସିବ ଆରବ ସାଗରରୁ ଏବଂ ଆଉ ବଙ୍ଗୋପସାଗରରୁ ବି ଦକ୍ଷିଣ ପୂର୍ବ ଦିଗ ୱିଣ୍ଡ ଫ୍ଲୋ ରହିବ। ଦୁଇଟାର କମ୍ବିନେସନରେ ଆପଣଙ୍କର ବର୍ଷା ରହିବ। ବର୍ଷା ଲାଗି ରହିଲା, ଯଦିଓ ବର୍ଷା ପରିମାଣ 27 ରାତିରୁ 30 ତାରିଖ ଭିତରେ ଅଧିକ ରହିବ, କିନ୍ତୁ ତା ପୂର୍ବରୁ ବି 25 26ରେ ବି ବର୍ଷାର ସମ୍ଭାବନା ହେବ।
ବର୍ଷା ପ୍ରଭାବରେ କମିଛି ତାପମାତ୍ରା। ଆସନ୍ତା 7 ଦିନ ଯାଏଁ ତାପମାତ୍ରାରେ ହେବନି ପରିବର୍ତ୍ତନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭେଟଘାଟ ପରେ ଚର୍ଚ୍ଚା ଜୋର। ଆଉ କିଛି ଦିନ ପରେ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିବ। ହେଲେ ତା ପୂର୍ବରୁ ଗତକାଲି ମୋଦି ମୋହନଙ୍କ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କୁହାଯାଉଛି, ମୋଦିଙ୍କ ବର୍ଷକର ରିପୋର୍ଟ କାର୍ଡ ଦେଇଛନ୍ତି ମୋହନ, ଆଉ ମୋଦି କହିଛନ୍ତି ଆଗକୁ କ'ଣ କରିବାକୁ ହେବ।
ପିଏମ୍ ମୋଦି, ସିଏମ୍ ମୋହନ ଭେଟଘାଟ। ନୂଆଦିଲ୍ଲୀରେ ଆଲୋଚନା, ଓଡ଼ିଶାର ଚର୍ଚ୍ଚା। ମୋହନ ଦେଲେ ବର୍ଷକର ରିପୋର୍ଟ କାର୍ଡ। ପ୍ରଧାନମନ୍ତ୍ରୀ ମୋଦି କଲେ ହିସାବ ନିକାଶ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ୱାନ୍ ଟୁ ୱାନ୍। ଓଡ଼ିଶାରେ ବିଜେପି ସରକାର କରିବା ପରେ ମୋହନ ବିଭିନ୍ନ ସମୟରେ ଦିଲ୍ଲୀରେ ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଏଥର ମୋଦି ମୋହନ ଭେଟଘାଟ ରାଜନୈତିକ ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ ନୀତି ଆୟୋଗ ବୈଠକରେ ଯୋଗଦେବା ଅବସରରେ।